ବିଏମ୍ସିର ମନମାନି। କୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ବି ବିଏମ୍ସିର ନାଲି ଆଖି। ରାଜଧାନୀର ରୂପାଲି ଛକଠାରେ ବିଏମ୍ସି ଓ ବିଡିଏର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଉଚ୍ଛେଦ ପ୍ରକ୍ରିୟା ରୂପାଲି ଟ୍ରାଫିକ୍ ଛକଠାରୁ ଆରମ୍ଭ ହୋଇଥିବା ବେଳେ ଏଥିରେ ବିଭିନ୍ନ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ଦୋକାନ ଘର ଉଚ୍ଛେଦକୁ ନେଇ କେତେକ ବ୍ୟବସାୟୀ ବିଏମ୍ସିର ନାଲି ଆଖି ବୋଲି କହିଛନ୍ତି। ଆଉ କେତେକ ବ୍ୟବସାୟୀ କହିଛନ୍ତି, ଜୋର ଜବରଦସ୍ତ ଆମ ଦୋକାନ ଘରଗୁଡ଼ିକୁ ଭଙ୍ଗାଯାଉଛି।
ହଁ, କୋର୍ଟକୁ ନୋଟିସ୍ କରାହେଇଛି। ଆମର ବି କେସ୍ ଅଛି, ହାଇକୋର୍ଟର ଏଇଠି ଅଛି, ଅର୍ଡ଼ର ଅଛି, ଆଉ ତଳ କୋର୍ଟରେ ବି ଅର୍ଡ଼ର ଅଛି। ଡିସିପିଙ୍କ ପାଖକୁ ଆଜି ଚିଠି ହେଇଛି। ଡିସିପି କହିଲେ ଯେ ଆମେ 4 ସପ୍ତାହ ଟାଇମ୍ ନେଉଛୁ, ତାପରେ ଫାଇନାଲ୍ କରିବୁ ତୁମର ଭଙ୍ଗା ହେବ କି ରହିବ। ଇଏ ମ୍ୟୁନିସିପାଲିଟି ଲୋକ 30,000 ଲେଖା ଆମ ଦୋକାନଠୁ ମାନେ ନାଞ୍ଚ ନେଇଛନ୍ତି ଭାଙ୍ଗିବେନି ବୋଲିକି, ସେଠୁ ଆସିକି ଆଜି ଭାଙ୍ଗୁଛନ୍ତି। ଆଉ ଆମେ କ'ଣ କହିବୁ? ଆମେ ତ ଗରିବ ଲୋକ, ଆମେ ତ ମାନେ ବାରମ୍ବାର ଆମେ ବି ନଥିଲୁ। ଆଉ ଥରେ ଦୋକାନ ଭାଙ୍ଗିକି 80 କେତେ ହଜାର, 70,000 ଟଙ୍କା ଥିଲା ନେଟ୍ କ୍ୟାସ୍, ଲକ୍ଷେ ଟଙ୍କାର ସାମାନ୍ୟ ନୂଆ ଇନଭର୍ଟର ଉପରେ ଟେକିକି ନେଇଛନ୍ତି। ଏରା ଏଡ଼େ ଚୋର ଗୁରାକ। ମ୍ୟୁନିସିପାଲିଟି ଚାକିରି କରିଛନ୍ତି ତ, କିନ୍ତୁ ଏରାକ ଏଡ଼େ ଚୋର ଗୁରାକ। ସବୁ ଜିନିଷ ମୋର ନେଇକି ଯାଇଛନ୍ତି, ମୋତେ ଫୋନ୍ ବି କରିନାହାନ୍ତି ତମ ଦୋକାନ ଭଙ୍ଗା ହେବ ବୋଲିକି। ତାପରେ କେସ୍ କରିକି ହାଇକୋର୍ଟରୁ ଅର୍ଡ଼ର ଆଣିକିନି ମୁଁ ଦୋକାନ ଆରମ୍ଭ କରିଛି। ପୁଣି ଡିସିପି ଆଜି ଜଷ୍ଟ ଚିଠି ହେଇଛି, ଦଉନି ସେଟା ଦେଖା, ଆଜି ଚିଠି ହେଇଛି ସାଙ୍ଗେ ସାଙ୍ଗେ ହାଇକୋର୍ଟରେ ଡିସିପି ପହଞ୍ଚିଲେ, ପହଞ୍ଚିକି ଅର୍ଡ଼ର ଦେଲେ ଯେ ଏଇଠି ଡିସିପି ପାଖକୁ ଆଜି ଚିଠି ହେଇଛି ହେଲା। ତାପରେ ଏଇଠି ଥାନାବାଲାଙ୍କ ନାଁରେ, ମ୍ୟୁନିସିପାଲିଟିଙ୍କ ନାଁରେ କେସ୍ ଅଛି ହେଲା। ଏଇଠି 70,000 ଟଙ୍କା, ଲକ୍ଷେ ଟଙ୍କା ସାମାନ୍ୟ ନେଇଛନ୍ତି। ଏଇ କେସ୍ ଆମର ଦେଇଛୁ, ଏଇ କେସ୍ ବି ଦେଇଛୁ ହେଲା। ଆଉ ଏଇଟା ହାଇକୋର୍ଟର ଅର୍ଡ଼ର ଅଛି, ହାଇକୋର୍ଟର ଅର୍ଡ଼ର ଅଛି, ଏଇଟା ତଳ କୋର୍ଟର ଅର୍ଡ଼ର ଅଛି। ଧରିଲେ ସବୁ ତ କାଗଜ ଏଇଠି। ପ୍ରତିବାଦ କରୁଛୁ, ଆମର ନ୍ୟାୟ ଦରକାର। ଆମକୁ କୋର୍ଟକୁ ଡାକ, ତମେ କୋର୍ଟରେ ଛିଡ଼ା ହୁଅ, ଆମେ ଯୋଉଟା ହେଲେ ଗୋଟେ ଫାଇନାଲ କରିବୁ। ସେ ସେତକ ବି ମାନୁନାହାନ୍ତି। ନାଞ୍ଚ ଖାଇକି ଆରପଟ ଗଳିରୁ ନାଞ୍ଚ ଖାଇକି ଆମ ଦୋକାନ ଭାଗୁଛନ୍ତି। ଜଣେକେ 3 ଲକ୍ଷ ନାଖେ ମ୍ୟୁନିସିପାଲିଟି ଲୋକ ନାଞ୍ଚ ଖାଇଛନ୍ତି, ତାଙ୍କୁ ଏଇଠି ଦେବେ, ଏଇଠି ଦେବେ, ଆମକୁ ସିଆଡ଼େ ଦଉଛନ୍ତି।
ଉଚ୍ଛେଦ ପୂର୍ବରୁ ଆମକୁ ଉପଯୁକ୍ତ ଥଇଥାନ କରିବାର ନାଁ ଧରୁନାହିଁ ବିଏମ୍ସି। କେତେକ ବ୍ୟବସାୟୀ ଅଭିଯୋଗ କରିଛନ୍ତି, କୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ଆମ ଦୋକାନକୁ ଜୋର ଜବରଦସ୍ତ ଭାଙ୍ଗି ଦିଆଯାଇଛି। ବିଏମ୍ସି ପକ୍ଷରୁ ରୂପାଲି ଛକଠାରୁ ଆରମ୍ଭ କରି ଜନପଥ ଯାଏଁ ରାସ୍ତା କଡ଼ରେ ବିଭିନ୍ନ ଦୋକାନ ଘର ପ୍ରସ୍ତୁତ କରାଯାଇଛି। ହେଲେ ଆମକୁ ନିକଟତମ ଅଞ୍ଚଳରେ ଉପଯୁକ୍ତ ଥଇଥାନ ନ କରି ଅନ୍ୟ ସ୍ଥାନରେ ପ୍ରଶାସନ ପକ୍ଷରୁ ଥଇଥାନ କରାଗଲେ ବ୍ୟବସାୟରେ ପ୍ରବଳ ମାତ୍ରାରେ ବାଧା ସୃଷ୍ଟି ହେବ ବୋଲି ସେମାନେ କହିଛନ୍ତି। ଦୋକାନ ଉଚ୍ଛେଦକୁ ପ୍ରତିବାଦ କରୁଥିବା ବ୍ୟବସାୟୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍ ଦେଖନ୍ତୁ, ଆମେ 25-30 ବର୍ଷ ହେଲା ଏଇ ଜାଗାରେ ବେପାର କରୁଛୁ। ଆମର ଖାଦ୍ୟ ଦୋକାନ, ଆମ ପିଲା ଛୁଆ ଚଳାଉଛୁ, ଏଇଠି ସମସ୍ତେ ଚଳାଉଛୁ। ବିଏମ୍ସି ଆମ ଟିକେ ଯେତେବେଳେ 12,000 ଟଙ୍କା ଆମେ ଡିପୋଜିଟ୍ କଲୁ, ବିଏମ୍ସି ଆମକୁ କହିନି ଯେ ସେଇ ଜାଗାରେ ଦେବ ବୋଲି। ସିଏ କହିଛି ଯେ ରୂପାଲି ଛକରେ ତମତିକି ଦୋକାନ ଦିଆଯିବ। ଆମେ 12,000 ଟଙ୍କା ଡିପୋଜିଟ୍ କଲୁ। 12,000 ଟଙ୍କା ଡିପୋଜିଟ୍ କରିସାରିଲା ବାଦ ଗୋଟେ ସପ୍ତାହରେ କହିଲେ ଯେ ଆସିକି ତୁମେ ଏଠୁ ସେଇଠୁ ମାଷ୍ଟର କ୍ୟାଣ୍ଟିନ୍ ଚାବି ନିଅ। ଯେତେବେଳେ ଚାବି କଥା କହିଲେ, ଆମେ କୋର୍ଟ ଆଶ୍ରୟ ନେଲୁ। କୋର୍ଟ ଆଶ୍ରୟ ନେଇକି ବର୍ତ୍ତମାନ 19/4 ପର୍ଯ୍ୟନ୍ତ ଆମର କେସ୍ ଅଛି। ବିଏମ୍ସି ଆସିକି ଜୋର ଜବରଦସ୍ତି କରି ଭାଙ୍ଗୁଛି। ଗ୍ରାଉଣ୍ଡ ରେଟ୍ କଟା ହେଇଛି, ଗ୍ରାଉଣ୍ଡ ରେଟ୍ କଟା ହେଇଛି। ଗ୍ରାଉଣ୍ଡ ରେଟ୍ ଯେତେବେଳେ କଟା ହେଲା, 1000 ଟଙ୍କା ସେ ଏକ୍ସଟ୍ରା ଆମର ନେଇକି 35,000 ଟଙ୍କା ନେଇକି ତୁମର ଭଙ୍ଗା ହେବନି। ଏଇଟା ନେଇକି ଗୌରାଙ୍ଗ ବେହେରା, ଯିଏ ବିଏମ୍ସିର ଯିଏ ସବୁ ଟ୍ରେଡ୍ ଲାଇସେନ୍ସ କାଟୁଛି। ଆମେ ଗ୍ରାଉଣ୍ଡ ରେଟ୍ ଦେଉଛୁ ବି ବର୍ଷକୁ 3,500 ଟଙ୍କା, ଅଳିଆ ପାଇଁ ଦେଉଛୁ 3600 ଟଙ୍କା। ସାର୍, ଆମେ ଆଉ କ'ଣ, ଆମ ପିଲା ଛୁଆ କେମିତି ଚଳିବେ?
ମୁଁ ଆଜି ଯେଉଁ ଆମର ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ଜାରି ରହିଛି ରୂପାଲି ଭେଣ୍ଡିଂ ଜୋନ୍ ଠାରେ, ସେଇଠାରେ କେବଳ ପାଞ୍ଚଟି ଦୋକାନ ଅଛି ଯେଉଁଗୁଡ଼ାକ ଉଚ୍ଛେଦ ହୋଇନାହିଁ। ବାକି ଦୋକାନମାନଙ୍କୁ ଅଲରେଡ଼ି ଆମେ ଥଇଥାନ କରିସାରିଛୁ। ଏମାନେ ମଧ୍ୟ ଥଇଥାନ ହୋଇସାରିଛନ୍ତି, କିନ୍ତୁ ବାରମ୍ବାର ନୋଟିସ୍ ଏବଂ ଆନାଉନ୍ସମେଣ୍ଟ ସତ୍ତ୍ୱେ ସେମାନେ ଯେହେତୁ ଛାଡ଼ୁନାହାନ୍ତି, କେବଳ ପାଞ୍ଚଟି ଦୋକାନ ପାଇଁ ଗୋଟିଏ ବଡ଼ ଷ୍ଟ୍ରେଚ୍ର କାମ ସ୍ମାର୍ଟ ଜନପଥର ଅଟକି ରହିଛି। ସେଥିପାଇଁ ଆମେ ବାରମ୍ବାର ସେମାନଙ୍କୁ ରିକ୍ୱେଷ୍ଟ କରିବା ସତ୍ତ୍ୱେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଏହି କାରଣରୁ ଆମକୁ ପୁଲିସର ଆଶ୍ରୟ ନେଇକି ଯଥାନୁଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆମେ ପୁଲିସ କମିଶନରଙ୍କ ସହିତ ମୁଁ ଜଷ୍ଟ କଥା ହେଇଛି ଏବଂ ଆଡିକ୍ୱେଟ୍ ଫୋର୍ସ ଆମେ ଡିପ୍ଲୟ କଲା ପରେ ଆମେ ଉଚ୍ଛେଦ କାର୍ଯ୍ୟକ୍ରମକୁ କମ୍ପ୍ଲିଟ୍ କରିବୁ।
ପୂର୍ବରୁ ଏନେଇ ନୋଟିସ୍ ହେଇଥିଲା?
ପୂର୍ବରୁ ଏ ନେଇ ନୋଟିସ୍ ତ ନାହିଁ। ସେମାନେ ସମସ୍ତେ ନିଜେ ଆଗ୍ରିମେଣ୍ଟ କରିକି ଅଲରେଡ଼ି ସେମାନେ ସ୍ମାର୍ଟ କିଓସ୍କ ଆଲଟମେଣ୍ଟ ପାଇଁ 12,000 ଟଙ୍କା ଯେଉଁ ଡିପୋଜିଟ୍ ରହିଛି, ତାକୁ ଡିପୋଜିଟ୍ କରିଛନ୍ତି। କିନ୍ତୁ ସେମାନେ ବାରମ୍ବାର ଯୁକ୍ତି କରିଛନ୍ତି ସେମାନଙ୍କୁ ଗୋଟିଏ ସ୍ଥାନରେ ହିଁ ସେଇ କିଅସ୍କଟି ଦିଆଯାଉ, ଯାହା ପ୍ରାକ୍ଟିକାଲି ମୁଁ କହିବି ପସିବଲ୍ ନୁହଁ, କାରଣ ଗୋଟିଏ ଷ୍ଟ୍ରେଚ୍ ଆମେ ଏଭିକ୍ସନ୍ କଲା ପରେ ହିଁ ଆମେ ସେଇ ଜାଗାଟିକୁ ଡେଭଲପ୍ କରିପାରିବୁ। ତା ବିଷୟରେ ସବିଶେଷ ବିବରଣୀ ଆପଣ ଭେଣ୍ଡିଂ ଜୋନ୍ ସେକ୍ସନରୁ ନେଇପାରିବେ ବିଏମ୍ସିର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜନ୍ମେଜୟଙ୍କ ରିପୋର୍ଟ, ବିବିଏମ୍ ଟିଭି।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।